ଆରେ ନନ୍ଦିତା, ଜାଣିଛ, ଇଏ ହେଉଛନ୍ତି ତିତଲୀ ମ୍ୟାଡ଼ାମ, ଆମର ଆଗାମୀ ହବାକୁ ଯାଉଥିବା IAS officer. ଆରେ ତାଙ୍କୁ କଂଗ୍ରାଚୁଲେଟ୍ କର ନା, କଂଗ୍ରାଚୁଲେସନ୍ କୁହ ତାଙ୍କୁ। ତାଙ୍କ ସାଙ୍ଗରେ ଯେମିତି ହେଲେ ବି ମୋତେ ସମ୍ପର୍କଟାକୁ ଭଲ କରିକି ରଖିବାକୁ ପଡ଼ିବ। କିଏ ଜାଣିଛି ଆଗକୁ ଯାଇକି କେତେବେଳେ କିଏ କାମରେ ଆସିଯିବ। ନା କ'ଣ ଠିକ କହିଲି ନା? ଆଉ ନନ୍ଦିତା, ଇଏ ହେଉଛନ୍ତି ଆମ କଲେକ୍ଟର, ସରି, ଇଏ ହେଉଛନ୍ତି ଅର୍ଜୁନ ବାବୁ, ଅର୍ଜୁନ ମହାନ୍ତି, ଆମ ଏକ୍ସ କଲେକ୍ଟର। କଲେକ୍ଟର ସେ ଥିଲେ, କ'ଣ ଗୋଟେ 150 କୋଟି ଟଙ୍କାର ହେରାଫେରି କରିକି ସସ୍ପେଣ୍ଡ ହେଇଯାଇଛନ୍ତି। ନମସ୍କାର କର ତାଙ୍କୁ। ହଁ, ଭାରି ବଢ଼ିଆ ସମ୍ପର୍କ ଥିଲା ଆମର ଯେତେବେଳେ ସେ କଲେକ୍ଟର ଥିଲେ। ସେ ମୋତେ ଡେଲି ମନେ ପକାଉଥିଲେ, ମୁଁ ତାଙ୍କୁ ଡେଲି ମନେ ପକାଉଥିଲି। ନା କ'ଣ ଠିକ କହିଛି ନା? ଓ ସରି, ମୁଁ କାହାକୁ କ'ଣ କହୁଛି? ହେ, ମୁଁ ପୁରାପୁରି ଭୁଲି ଯାଇଥିଲି ଯେ ତମେ ଦୁହେଁ ଦୁହିଁଙ୍କୁ ଆଗରୁ ଜାଣିଛ ଭଲସେ, ପରସ୍ପରକୁ ବହୁତ ଭଲ ଭାବରେ ଜାଣିଛ। ତମ ଦୁଇ ଜଣଙ୍କ କଥା କାହାକୁ ଅଛପା? ଦୁଇ ଜଣଙ୍କ ଭିତରେ ଯୋଉ ଭାବଟା ଥିଲା ପୁରା ସହର ସାରା ଜାଣିଛନ୍ତି ପା। ମୁଁ କେମିତି ଭୁଲିଗଲି କେଜାଣି।
ଆସନ୍ତୁ, ପୂଜା ଆରମ୍ଭ କରିବା।
ନନ୍ଦିତା, ଯାଅ। ଘରର ବୋହୂ ହିସାବରେ ଘରର ମଙ୍ଗଳ କାମନା କରିବା, ସମସ୍ତଙ୍କର ଭଲ ଚିନ୍ତା କରିବା ତମର ଧର୍ମ ନା, ତମର କର୍ତ୍ତବ୍ୟ। ତ ଯାଅ, ମାଙ୍କ ପାଖକୁ ଯାଅ, ଭୋଗ ଲଗାଅ, ଦୀପ ଜଳାଅ, ଘରର ମଙ୍ଗଳ କାମନା କରି ଯାଅ, ପ୍ଲିଜ ଯାଅ। ଆରେ ଯାଅ। ଆହା, କୁଆଡ଼େ ପଳଉଛ ଅର୍ଜୁନ ବାବୁ? ହଁ, ଏତେ ଦିନ ପରେ ଦେଖା ହେଇଛି, କଥା ସରିନି ମୋର। ଟିକେ ଭଲ ମନ୍ଦ ହବ, ସୁଖ ଦୁଃଖ ହବ, ତାପରେ ଯିବ। କ'ଣ ବ୍ୟସ୍ତ, ଏତେ ବ୍ୟସ୍ତ କ'ଣ ମ? ହଁ।
ମୁହଁଟା ପୁରା ଶୁଖି ଯାଇଛି, ପୁରା କଳା କାଠ ପଡ଼ିଗଲାଣି ପିଲାଟା। କ'ଣ ହେଇଛି କ'ଣ ତମର? ତମର କିଛି ହେଇଛି କି? ଓହୋ ହୋ ହୋ, ମୁଁ ବି ଭୁଲିଗଲି। ଯାହାର ହେଲେ ବି ଶୁଖିଯିବ, ଆଉ ତମର କ'ଣ? ଆଗ ନିଜ ପ୍ରେମିକାକୁ ହରେଇଲ, ତାପରେ ଗୋଟେ ପଦବୀ, ଏଡ଼େ ବଡ଼ କଲେକ୍ଟର, 150 କୋଟି ଟଙ୍କାର ହେରଫେର କରିକି ସସ୍ପେଣ୍ଡ ହେଲ। ହଁ ବିଚରା, ହରେଇବା ପାଇଁ କ'ଣ ଅଛି ତମ ପାଖରେ? କିଛି ନାହିଁ ହରେଇବା ପାଇଁ। ମୁହଁଟା ଶୁଖିବନି? ଯାହାର ହେଲେ ଶୁଖିଯିବ। କିନ୍ତୁ ଗୋଟେ ବଡ଼ କଥା କ'ଣ ଜାଣିଛ ନା? ଯେତିକି ଜିନିଷ ତମେ ହରେଇନ, ତା ପଛରେ ମୁଁ ଅଛି। ନହେଲେ ସେ ଜିନିଷକୁ ମୁଁ ମୋ ନିଜର କରିନେଇଛି। ଏଇ ଯେମିତି ତମ ପୁରୁଣା ପ୍ରେମିକା ନନ୍ଦିତା, ତାକୁ ତମ ପାଖରୁ ଛଡ଼େଇକି କଳେ ବଳେ କୌଶଳେ ଯେମିତି ମୁଁ ମୋ ନିଜର କରିନେଲି। ଆଚ୍ଛା, ହୋଟେଲ ବାଲା, ଖରାପ ଭାବୁନ ତ ତମକୁ ହୋଟେଲ ବାଲା କହୁଛି ବୋଲି? ହୋଟେଲଟା କରିଛ ନା, ସେଥିପାଇଁ ହୋଟେଲ ବାଲା ଡାକି ଦଉଛି। ଆଚ୍ଛା, ଇଏ ଯୋଉ ତମ ସାଙ୍ଗରେ ସବୁ ଯାହା ଯାହା ସବୁ ହେଇଥିଲା, ଏ ତମେ 100-150 କୋଟି ଟଙ୍କାର ହେରଫେର କରିଥିଲ, ସସ୍ପେଣ୍ଡ ହେଲ, ଆଉ ଏସବୁ ପଛରେ ଯେ ମୁଁ ଥିଲି, ଏ ବିଷୟରେ କାହା କିଛି କହିଛ ନା କହିନ? ହଁ ମ, ଏଇଟା କ'ଣ କାହାକୁ ଜଣେଇ ହବ ନା କ'ଣ? ଏଇଟା କ'ଣ ଛୋଟ ମୋଟ କଥା ହେଇଛି? ଏଡ଼େ ବଡ଼ କଥାଟା ବା, ଗୋଟେ କଲେକ୍ଟର 150 କୋଟି ଟଙ୍କାର ହେରଫେର କରିଦେଇଛି। ଆରେ ତମ ଜାଗାରେ ଆଉ କିଏ ଥିଲେ ବି ନା, ସିଏ ବି କାହା ପାଖରେ କହିପାରିନଥାନ୍ତା। ଏତେ ବଡ଼ ଲଜ୍ଜା କଥା କିଏ କ'ଣ ଯାଇ କହିବ କାହା ପାଖରେ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଜାଣିନୁ ମୁଁ କ'ଣ କରିପାରେ।
କ'ଣ କରିପାରେ ତୁ? ତୁ କିଛି ବି କରିପାରିବୁନି ଅର୍ଜୁନ ମହାନ୍ତି। ତୋ ସାଙ୍ଗରେ ଏତେ କିଛି ହେଇଗଲା, ଜେଲ୍ ଗଲୁ, ତୋ ପ୍ରେମିକାକୁ ଛଡ଼ିଲି, ତୋ ଚାକିରି ଖାଇଲି, ତୁ କିଛି କହିପାରିଲୁନି। କାହାକୁ ଯାଇକି କହିବୁ ଯେ ତୋତେ ଫସେଇବା ପଛରେ ମୋର ହାତ ଅଛି ବୋଲି? ଯା ଯା, ଯେତେ ଇଚ୍ଛା ଯାହା ପାଖରେ ଗପ। ଗୋଟେ କଥା ଜାଣିଛୁ, ଆଜିକାଲି ନା ଲୋକମାନେ କଥାକୁ ବିଲିଭ୍ କରୁନାହାନ୍ତି, ପ୍ରମାଣ ଅଛି ତୋ ପାଖରେ? କିଛି ପ୍ରମାଣ ନାଇଁ। ତୋ ପାଖରେ ବାଇନ କ'ଣ ଅଛି ପ୍ରମାଣ ମୋ ବିରୁଦ୍ଧରେ? ହଁ, ତୁ ଯାଇକି ଯଦି ଲୋକଙ୍କ ପାଖରେ ମୋ ନାଁରେ ଗପିବୁ ନା ଯେ ମୁଁ ଏ ହେରଫେର କରିନି, ମୋତେ ଫସେଇ ଦିଆଯାଇଛି, ଲୋକ କ'ଣ କହିବେ ଜାଣିଛୁ? ହେଇ ଦେଖ ଅର୍ଜୁନ ପାଗଲା ଯାଉଛି, ଅର୍ଜୁନ ପାଗଲା, ତତେ ପାଗଳ ବୋଲି କହିବେ। ଶୁଣୁ ଧନ, ପରିସ୍ଥିତି ବହୁତ ଖରାପ। ତୋତେ ଉପଦେଶ ବି କିଏ ଦେବେନି, କିନ୍ତୁ ମୁଁ ଦେବି। ତୋ ବେଷ୍ଟ ଫ୍ରେଣ୍ଡ ନା ମୁଁ, ଗୋଟେ ମାଗଣା ଉପଦେଶ ଦେଉଛି ତୋତେ। ଶୁଣୁ, ଘରକୁ ଯା, ତୋ IAS officer ହବାକୁ ଯାଉଥିବା ସ୍ତ୍ରୀର ସକ୍ସେସକୁ ଏନ୍ଜୟ କର, ତା ପଇସାରେ ବସି ଘରେ ଖା। ଯାହା ହବାର ଥିଲା ହେଇଗଲା ନା, ଭାବିକି ଆଉ କ'ଣଟା ଲାଭ?
ଏସବୁ ତାହେଲେ ତମ କାମ?
ଆଜ୍ଞା, ମୋ କାମ।
ତୁ ତୋ ପାପ କାମକୁ ନେଇକି ବହୁତ ଗର୍ବ କରୁଛୁ ନା? ତୁ କ'ଣ ଭାବୁଛୁ ତୋ ପାପର କେବେ ବିନାଶ ହବନି? ଗୋଟେ କଥା ଜାଣି ରଖ ଚନ୍ଦନ ପଟ୍ଟନାୟକ, ତୁ ବୋଧେ ଭୁଲି ଯାଉଛୁ, ଅନ୍ୟାୟର ଆୟୁଷ ବହୁତ କମ୍, ଯାହା ବହୁତ ଜଲ୍ଦି ତ ବଢ଼େ ଆଉ ବହୁତ ଜଲ୍ଦି ବି ଭାଙ୍ଗେ। ଆଉ ମୁଁ ଏଇ ଦେବୀ ମାଙ୍କୁ ପ୍ରତିଜ୍ଞା କରିକି କହୁଛି, ତୋର ସବୁ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ରୁଜିକି ଚୁରମାର କରିଦେବି। ତୁ କଲେକ୍ଟର ବାବୁଙ୍କୁ ଯେତିକି କଷ୍ଟ ଦେଇଛୁ, ତାଠୁ 100 ଗୁଣା ଅଧିକ କଷ୍ଟ ମୁଁ ତତେ ଦେବି।
ଏଠି ତ ଆମ କଲେକ୍ଟର ସାହିବା କଲେକ୍ଟର ସାହେବଙ୍କ ଠାରୁ ବେଶୀ ଆକ୍ସନ ମୁଡ୍ରେ ଅଛନ୍ତି। ମଜା ଆସିବ। ଯେତିକି ମଜା ମୋତେ ଅର୍ଜୁନ ମହାନ୍ତି ସହିତ ଖେଳିକି ନ ଆସିଥିଲା, ତାଠୁ ଅଧିକା ମଜା ଆମ କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଖେଳିକି ଆସିବ।
ଯିଏ ଯାହା କହିଲେ କହୁ ପଛେ, କିନ୍ତୁ ଭାଇଙ୍କୁ ଦେଖିଲେ ମୋତେ ଭାରି ଖରାପ ଲାଗୁଛି। ଉପରେ ସିନା ସେ ହସୁଛନ୍ତି, କିଛି କାହାକୁ କହୁନାହାନ୍ତି, ହେଲେ ମନଟା ଭିତରେ ବହୁତ ଦହଗଞ୍ଜ ହେଉଥିବ। ଯାହା ହେଲେ ପୁରୁଷ ପୁଅ ନା, ମୁହଁ ଖୋଲିକି ତ ସେ କହିପାରିବେନି, ହେଲେ ମନଟା ଭିତରେ ଗୁମୁରି ଗୁମୁରି କାନ୍ଦୁଥିବେ ନିଶ୍ଚୟ। ମୁଁ କ'ଣ କହୁଥିଲି କି, ଭାଇ ଆମର ଆଗରୁ କଲେକ୍ଟର ଥିଲେ, କେତେ ମାନ ସମ୍ମାନ ଆଉ ଇଜ୍ଜତ ପାଉଥିଲେ, ହେଲେ ଏବେ ସେସବୁ କିଛି ତାଙ୍କୁ ମିଳୁନି, ମିଳୁଛି ଆମ ତିତଲୀ ଅପାଙ୍କୁ। ତାଙ୍କୁ ଏସବୁ ଦେଖିକି ଖରାପ ତ ଲାଗୁଥିବ ନା। ଏଇ ଦେଖୁନ ଆମ ତିତଲୀ ଅପା, ତାଙ୍କ ସ୍ତ୍ରୀ ହେଇ ବି ତାଙ୍କ ମନ କଥା କେମିତି ବୁଝିପାରୁନାହାନ୍ତି କେଜାଣି। ଆରେ ଏତେ ପୂଜା କମିଟି ବାଲା ଆଳତି ପାଇଁକା କହିଲେ, କେମିତି କ'ଣ କରିକି ମନା କରିଦେଇଥାନ୍ତେ ଆଉ କହିଥାନ୍ତେ ମୋ ସ୍ୱାମୀ ଆଳତି କରିବେ ବୋଲି, ହେଲେ ନାଇଁ। କେମିତିକା ସ୍ତ୍ରୀ କେଜାଣି ଅପା। ମା ତମେ କୁହ, ମୁଁ କ'ଣ କିଛି ଭୁଲ କହୁଛି? ସସ୍ପେଣ୍ଡ ହେଇଛନ୍ତି ବୋଲି ଭାଇ ତାଙ୍କ ମନରେ ଯେଉଁ ଦୁଃଖ ଅଛି, ସେ ସବୁ ଦୁଃଖ ଏବେ ତ ତିତଲୀ ଅପାଙ୍କୁ ଦେଖି ଚାରିଗୁଣ ବଢ଼ି ଯାଉଥିବ। ଯାହା ବି ହେଲେ ମଣିଷ ନା, ଖରାପ ତ ଲାଗୁଥିବ।
ଦେଖ ନିଶା, କାହା କଥା କ'ଣ ମୁଁ ଜାଣିନି, ହେଲେ ଅର୍ଜୁନ ଆଉ ତିତଲୀଙ୍କ ଭିତରେ ସେମିତି କେବେ ବି କିଛି ହେବନି। ଯେତିକି ମୁଁ ଜାଣିଛି, ସେଇ ଦୁହିଁଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ନା ତ ଅର୍ଜୁନ କେବେ ଏତେ ଛୋଟ ଛୋଟ କଥାକୁ ଧରେ, ନା ତ ତିତଲୀ ତା ସ୍ୱାମୀକୁ ପଛରେ ପକେଇ ନିଜ ସ୍ୱପ୍ନର ଦୁନିଆରେ ଉଡ଼ିବା ପାଇଁ ଚାହେଁ। ସେଇଥିପାଇଁ ସେଇ ଦୁହିଁଙ୍କ ବିଷୟରେ ଆମର ଚିନ୍ତା କରିବା କିଛି ଦରକାର ନାହିଁ। ସେଇ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ବୁଝନ୍ତି।
ମାରେ, ତୁ ଯାହା କହୁଛୁ ସେ କଥା ଠିକ୍, କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ନିଶା ବି ଯାହା କହୁଛି ସେ କିଛି ଭୁଲ କହୁନି। ଯୋଉଠି ଆମ ଅର୍ଜୁନର ସମ୍ମାନ ନାହିଁ, ମୋ ମତରେ ସେ ଜାଗାକୁ ତିତଲୀ ଯିବାଟା ଉଚିତ ହେବନି।
ଅପା, ତୁ ଛୋଟ ଛୋଟ କଥାକୁ ଧରୁଛୁ। ତିତଲୀ ଆଉ ଅର୍ଜୁନ ବଡ଼ ପିଲା, ସେମାନେ ଜାଣିଛନ୍ତି କୋଉଟା ଉଚିତ କୋଉଟା ଅନୁଚିତ। ସେମାନେ ତାଙ୍କ କଥା ବୁଝିବେ। ତା ଛଡ଼ା ଅପା, ଅର୍ଜୁନ ଆଉ ତିତଲୀ ସେମାନେ ତ ଖୁସି ଅଛନ୍ତି ନା, ଛାଡ଼ ନା ସେ କଥା, ତୁ କାହିଁକି ତାଙ୍କ କଥାକୁ ଧରୁଛୁ?
ମା, କେତେ ଦିନ ପରେ ତୋତେ ଦେଖୁଛି। ତୁ କେମିତି ଅଛୁ ମା? ଭଲ ଅଛୁ ନା? ଏବେ ବି ମୋ ଉପରେ ରାଗିଛୁ? ଜାଣିଛୁ ମା, ମୁଁ ତୋତେ ଆଜି ବି ବହୁତ ମନେ ପକାଏ, ବହୁତ ମିସ୍ କରେ ତୋତେ। ସବୁ ରାଗ ରୋଷା ଛାଡ଼ିକି ପୁଣି ଥରେ ଘରକୁ ଫେରିଆ ନା ମା। ମା, ତୁ ସତ କହିଲୁ, ମୁଁ କ'ଣ ତୋର ବିଲକୁଲ ବି ମନେ ପଡ଼େନି? କହ ନା। ମା, ତୁ କହୁଥିଲୁ ନା ମୁଁ ନିଜକୁ ବଦଳେଇ ଦିଏ, ସବୁ ଖରାପ କାମ ଛାଡ଼ିଦିଏ, ମୁଁ ଭଲ ହେଇଯାଏ ବୋଲି। ଦେଖ ମା, ତୋ କଥା ମାନିକି ମୁଁ ସବୁ ଖରାପ କାମ ଛାଡ଼ି ଦେଇଛି, ମୁଁ ପୁରାପୁରି ଭଲ ହେଇଯାଇଛି। ଏବେ ତ ଘରକୁ ଫେରିଆ। ମା, ତୁ ଜାଣିଛୁ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ତୁ ଦେଖିଲେ ବହୁତ ଖୁସି ହେଇଯିବୁ। ମୁଁ ଜାଣିଛି ସେ ସରପ୍ରାଇଜ ତୋତେ ବହୁତ ଭଲ ଲାଗିବ। ତୁ ପଚାରିବୁନି ସରପ୍ରାଇଜଟା କ'ଣ? ମୁଁ ଡାଇରେକ୍ଟ ଦେଖେଇ ଦଉଛି ସରପ୍ରାଇଜ କ'ଣ। ନନ୍ଦିତା, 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 ପଚାର ମୁଁ ଭଲ ହେଇଯାଇଛି କି ନାହିଁ, ନିଜକୁ ବଦଳେଇ ଦେଇଛି କି ନାହିଁ, ସବୁ ଖରାପ କାମ ଛାଡ଼ି ଦେଇଛି କି ନାହିଁ, ପଚାର। ତୋ ବୋହୂକୁ ପଚାର, ତୋ ବୋହୂ କହିବ। ଆରେ ନନ୍ଦିତା, ତମେ ଏମିତି ଚୁପ୍ ରହିଲ କ'ଣ? ମାଆକୁ କୁହ ମୁଁ ବଦଳି ଯାଇଛି କି ନାହିଁ, ନିଜକୁ ବଦଳି ଦେଇଛି କି ନାହିଁ, ସବୁ ଖରାପ କାମ ଛାଡ଼ି ଦେଇଛି କି ନାହିଁ, କୁହ ନା ମାଆକୁ।
ମା, ସତରେ ଚନ୍ଦନ ଆପଣଙ୍କୁ ବହୁତ ଭଲ ପାଆନ୍ତି। ନିଜ ରାଗରୁଷା ଛାଡ଼ି ଆପଣ ନିଜ ଘରକୁ ଫେରି ଆସନ୍ତୁ ନା। ଆପଣଙ୍କ ବିନା ସେ ଘର ଘର ପରିକା ଲାଗୁନି। ମୋ କଥାକୁ ବିଶ୍ୱାସ କରନ୍ତୁ, ଚନ୍ଦନ ସତରେ ବହୁତ ବଦଳି ଯାଇଛନ୍ତି।
ନନ୍ଦିତା, ତମେ କ'ଣ ଯେ ମାଆକୁ ଭଲସେ ବୁଝେଇ ପାରୁନ? ମାଆକୁ ଭଲସେ ବୁଝେଇକି କୁହ ନା ଘରକୁ ଫେରିଯିବା ପାଇଁ, ମା ତମ କଥା ମାନିବ। ଆରେ ତମେ ମନ୍ଦିରରେ ଯେମିତି ମୋତେ ବୁଝେଇଥିଲ, ମାଆକୁ ସେମିତି ବୁଝଉନ, ମା ମାନିବ ସେମିତି। ବୁଝାଅ ଭଲସେ।
ମତେ ଭିତରକୁ ନେଇ ଚାଲ, ଆଳତି ଆରମ୍ଭ ହେଲାଣି।
ମା ମାନିଲାନି, ମା କାହା କଥା ମାନିଲେନି, ଘରକୁ ଯିବେ। ଗୋଟିଏ କାମ ମୁଁ ତମକୁ ଦେଇଥିଲି ଯେ ମାଆକୁ ଭଲସେ ଭଲସେ ବୁଝେଇ ସୁଝେଇ ଘରକୁ ନେବା ପାଇଁ, କିନ୍ତୁ ସେ କାମଟା ବି ତମ ଦେଇକି ହେଲାନି, କରିପାରିଲନି ତମେ।
ତମେ ତ ନିଜେ ଦେଖିଲ, ମୁଁ ତମ ଆଖି ସାମ୍ନାରେ ତମ ମାଆଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ବିଲକୁଲ ବି ଶୁଣିଲେନି। ମୁଁ କ'ଣ କରିବି?
ଚୁପ୍, ଏକଦମ ଚୁପ୍। ବୁଝିଲି, ମୋର ଭୁଲ ହେଇଗଲା, ତମକୁ ଭରସା କରିକି ଭୁଲ କରିଦେଲି ମୁଁ। କେତେ ଭାବିଥିଲି କେହି ନହେଲା ନାହିଁ, ମୋ କଥା ନହେଲା ନାହିଁ, ତମେ ମାଆକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବ, କିନ୍ତୁ ସେତିକି ବି ତମ ଦେଇକି ହେଲାନି। ଆରେ ନନ୍ଦିତା, ମୁଁ ଯାଇକି ସେ ଠାକୁରଙ୍କ ପାଖରେ ତମକୁ ଖୋଜୁଛି, ଆଳତି ଷ୍ଟାର୍ଟ ହେଲାଣି ଆଉ ତମେ ଏଇଠି ଛିଡ଼ା ହେଇଛ। ଚାଲ ଭିତରୁ ଚାଲ, ଚାଲ ଚାଲ।
ମାଙ୍କ ଆଳତି ସମୟ ହେଲାଣି, ଆସନ୍ତୁ ସମସ୍ତେ ଆଳତି କରିବା।
ଇଏ ସେ କଲେକ୍ଟର ଅର୍ଜୁନ ମହାନ୍ତି ନା? ବାহ, ପାପ କରିକି ଆସିଛି ମାଙ୍କ ପାପ ଝାଡ଼ିବାକୁ। ଆଉ
ମାଆଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଦେଲେ ଭାବିଛୁ ମା ୟାକୁ କ୍ଷମା କରିଦେବେ ବୋଲି। ଲାଞ୍ଚୁଆ କୋଉଠିକାର।
ବୁଝିଲି ଭାଇ, ଆଜିକାଲି ଜମାନା ପୁରା ବଦଳିଗଲାଣି। ଏଠି ଚୋର ମୁହଁ ସବୁବେଳେ ଟାଣ, ନହେଲେ ଏତେ କଥା ଶୁଣିକି କ'ଣ ବଞ୍ଚିଥାନ୍ତା ସିଏ? ଦେଖୁନ ଖୁଣ୍ଟଟା ପରି କେମିତି ଠିଆ ହେଇଛି ଏଠି। ଲାଜ ସରମ ତ ମୋ ଟିକେ ବି ହେଲେ ନାହିଁ।